ରାଜନୈତିକ ମେରୁଦଣ୍ଡଟାକୁ ଯେଉଁ ସୁଦୃଢ଼ କରିବେ, ତାହେଲେ ନିଶ୍ଚିତ ଭାବରେ ବୋଧେ ସରକାର ତତ୍ପର ହେବେ। ଏଇଟାକୁ ଆଧାର କରିକି ବର୍ତ୍ତମାନ ଏଇ କ୍ୟାମ୍ପେନ୍ ଚାଲିଛି ଯେ ଆଗାମୀ ଦିନରେ କୃଷକ ସରକାର ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କୃଷକ ଦେଶରେ ସେ ଏହି ସମସ୍ୟାକୁ ଅଗ୍ରାଧିକାର ଦେଇ ବର୍ତ୍ତମାନ କ୍ୟାମ୍ପେନ୍ ଜାରି ରଖିଛନ୍ତି। ସେ କ୍ୟାମ୍ପେନ୍ ଭିତରେ ଯେତେବେଳେ ସରକାର ବାହାଦୁରଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ ସରକାର ବାହାଦୁର ତାଙ୍କୁ ପଜିଟିଭ୍ ରେସ୍ପନ୍ସ ନ ଦେଉଥିବେ। ବର୍ତ୍ତମାନ କୃଷକଙ୍କର ଭୋଟ ଭିତ୍ତିକ ରାଜନୀତିରେ ପରିଣତ କରିକି ସେ ସେଠି ଯେଉଁ ଲଲପଞ୍ଚ ଦେଖାଉଛନ୍ତି ପ୍ରତ୍ୟେକ ଦଳ, ସେ ଦଳର ଉର୍ଦ୍ଧ୍ୱରେ ରହିକରି ବର୍ତ୍ତମାନ କୃଷକମାନଙ୍କର ସମସ୍ୟାଟାକୁ ପ୍ରଥମେ ନ୍ୟାସନାଲ୍ ଲେଭେଲକୁ ଆଉ ରାଜ୍ୟ ସ୍ତରରେ ଆମେ ଆଣିକି ପହଞ୍ଚେଇବା ଏବଂ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଇଏ ଅଭିଯାନ ଆରମ୍ଭ ହେଇଛି। ଇଏ ଅକ୍ଷୟ କୁମାର ହେଉଛନ୍ତି ଆମର ନବନିର୍ମାଣ କୃଷକ ମଞ୍ଚର ଅଧ୍ୟକ୍ଷ।
ଆଉ ସାମ୍ନାକୁ ଅନାନ୍ତୁ, ସେ ଟିକେ ତାର
ବୁଝଉଛି, ବୁଝେଇଲା ପରେ
ନାଇଁ, ଇଆଡ଼େ ଚାଲିଲାଣି ନା, ବୁଝାବୁଝି ବେଳ ନାହିଁ।
ନ ବୁଝିଲା ମୁଁ ପଳେଇବି, ସେ ଆସିବେ, ଦି ଜଣ ଯାକ ବସିବେ।
ଷ୍ଟେଟ୍ ଲେଭେଲ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ଥରେ ବଜେଇବେ, ସିଏ ଆଉ ବଜେଇବେ।
ମୁଁ ଏଠି ଛିଡ଼ା ହେଇ କହିଦେଉଛି, ଆମର ଏଠି ବର୍ତ୍ତମାନ ନବନିର୍ମାଣ କୃଷକ ମଞ୍ଚ ଯେହେତୁ ଗୋଟେ ଅଗ୍ରଣୀ କୃଷକ ସଂଗଠନ।